ପରେ ବି ପରିବାରକୁ ଅନ୍ଧାରରେ ରଖି ପିଡିଏସ୍ ସାମଗ୍ରୀ ପଠାଉଥିବା ଅଭିଯୋଗ। ସେହିଭଳି ରାସନକାର୍ଡ ଥାଇ ବି 7 ବର୍ଷ ହେଲାଣି ମିଳୁନି ପିଡିଏସ୍ ସାମଗ୍ରୀ। ସେପଟେ ପିଡିଏସ୍ ସାମଗ୍ରୀ ମୃତକଙ୍କୁ ଦିଆଯାଉଥିବା ତଥ୍ୟ ପଦାକୁ ଆସିବା ପରେ ପିଓ ଏବଂ ଯୋଗାଣ ସହାୟିକାଙ୍କ କେଳେଙ୍କାରୀ ପଦାକୁ ଆସିଛି। ବୌଦ୍ଧ ଜିଲ୍ଲା ଲୁଣିବାହାଲରୁ ଦେଖନ୍ତୁ ଏହି ରିପୋର୍ଟ।
ଭୂତ ଖାଉଛି ପିଡିଏସ୍ ଚାଉଳ, ଜଳକା ହୋଇ ରହିଛନ୍ତି ପଞ୍ଚାୟତବାସୀ। ରାସନକାର୍ଡ ଥାଇ ବି ଲୋକଙ୍କୁ ମିଳୁନି ପିଡିଏସ୍ ସାମଗ୍ରୀ। ବୌଦ୍ଧ ଜିଲ୍ଲା ଲୁଣିବାହାଲ ପଞ୍ଚାୟତରୁ ଆସିଛି ଏଭଳି ପୁଳା ପୁଳା ଅଭିଯୋଗ। 5 ବର୍ଷ ହେଲା ଭୂତ ରାସନକାର୍ଡଧାରୀ ପାଉଛନ୍ତି ଚାଉଳ। 2017 ମସିହା ଜାନୁଆରୀ 31 ତାରିଖରେ ମଧୁସୂଦନପୁର ଗାଁର ଉପେନ୍ଦ୍ର ପ୍ରଧାନଙ୍କ ବଡ଼ ପୁଅ ଅଶୋକ ପ୍ରଧାନଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସେହିଦିନଠୁ ଉପେନ୍ଦ୍ରଙ୍କ ପରିବାରକୁ ଚାଉଳ ମିଳୁନଥିବା ବେଳେ ଯୋଗାଣ ବିଭାଗର ରେକର୍ଡରେ ଅଶୋକଙ୍କ ନାଁରେ ଚାଉଳ ପଠାଯାଉଛି। ଏବେ ନଜର ପକାନ୍ତୁ ହିତାଧିକାରୀଙ୍କ କାର୍ଡ ନମ୍ବର ଉପରେ। ଏଥିରେ ଅଶୋକଙ୍କ ପରିବାରକୁ ଚାଉଳ ଦିଆଯାଉନଥିବା ସ୍ପଷ୍ଟ ଲେଖାଯାଇଛି। ହେଲେ ଯୋଗାଣ ବିଭାଗର ରେକର୍ଡରେ ତାଙ୍କ ନାଁରେ ଗତ 5 ବର୍ଷ ହେବ ଚାଉଳ ଉଠାଣ ହୋଇଥିବା ସ୍ପଷ୍ଟ ହୋଇଛି।
2017 ଜାନୁଆରୀ ମସିହାରେ ଭାଇ ଆକ୍ସିଡେଣ୍ଟରେ ମରିଯାଇଥିଲେ। ମୁଁ ଯେତେବେଳେ ଚାଉଳ ନେବାକୁ ଗଲି, ସେନେ ଯୋଗାଣ ସହାୟକ କହିଲେ, ତୁମ ଭାଇ ମରିଯାଇଛନ୍ତି, ତାଙ୍କ ଚାଉଳ ପାଇବନି, ଆଉ ତୁମେ ତୁମର 4 ଜଣଙ୍କର ଚାଉଳ ନିଅ। କିନ୍ତୁ ଏବେ ମୁଁ ଜାଣିବାକୁ ପାଇଲି ଭାଇଙ୍କର ଚାଉଳ ବି ଉଠୁଛି।
ଗରିବ ଲୋକର ଚାଉଳ ଯୋଗାଣ ସହାୟକ ଖାଇବେ ବୋଇଲେ ମଲା ଲୋକଟା ଖାଇ ସେଟା ଜୀବିତ କରି ଖାଇବେ, ଜୀବିତ ଲୋକକୁ ପୁଣି ମଲା କରିକି ଖାଇବେ ବୋଇଲେ ୟାର ତଦନ୍ତ ନିହାତି ଜରୁରୀ ହେବା ଦରକାର। ଭିଜିଲାନ୍ସ ତଦନ୍ତ ହଉ। ତାପରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏଇଟା ଯଥା ଜଲ୍ଦି ଟିକେ ଶୀଘ୍ର କରିକି ତାର ସମାଧାନ କରିବା କଥା।
ସେହିଭଳି ଲୁଣିବାହାଲ ଗାଁର ପ୍ରସନ୍ନ ମହାନ୍ତି ରାସନକାର୍ଡ ପାଇଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ବି ତାଙ୍କୁ ଏଯାଏଁ ରାସନକାର୍ଡ ମିଳିପାରିନାହିଁ। ଶେଷରେ ପିଇଓ ଓ ଯୋଗାଣ ସହାୟିକାଙ୍କ ମିଛ ପ୍ରତିଶ୍ରୁତି ପଦାକୁ ଆସିଛି। ଚଳିତ ପଞ୍ଚାୟତ ନିର୍ବାଚନ ପରେ ରାସନକାର୍ଡ ଆଶାରେ ପ୍ରସନ୍ନ ମହାନ୍ତି ପୁଣି ଏକ ଦରଖାସ୍ତ ନେଇ ଆସିଥିଲେ। ତେବେ ତାଙ୍କ ପତ୍ନୀ ଜାହ୍ନବୀ ମହାନ୍ତି ଓ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ 7 ବର୍ଷ ହେଲା ରାସନକାର୍ଡ ପଞ୍ଜୀକୃତ ହୋଇଥିବା ଜାଣିବାକୁ ପାଇଥିଲେ। ଖାଲି ସେତିକି ନୁହେଁ, ତାଙ୍କ ପରିବାର ନାଁରେ ଆଜକୁ 7 ବର୍ଷ ହେଲା ପ୍ରତ୍ୟେକ ମାସରେ ପିଡିଏସ୍ ସାମଗ୍ରୀ ଉଠାଣ ହୋଇଥିବା ତଥ୍ୟ ଜାଣିଥିଲେ। ଏହାପରେ ପିଡିଏସ୍ ଘୋଟାଲାର ତଦନ୍ତ ପାଇଁ ଏକ ଲିଖିତ ଅଭିଯୋଗ ନବନିର୍ବାଚିତ ସରପଞ୍ଚଙ୍କୁ ଦେଇଥିବା କହିଛନ୍ତି ପ୍ରସନ୍ନ। ସେହିପରି ଯୁବରାଜପୁର ଗାଁର ଅସହାୟ ମହିଳା ସରସ୍ୱତୀ ନାୟକଙ୍କ ନାଁରେ ମଧ୍ୟ ଅନ୍ତ୍ୟୋଦୟ କାର୍ଡ ପଞ୍ଜୀକୃତ ହୋଇଛି। ମାତ୍ର ହିତାଧିକାରୀଙ୍କ ଅଜାଣତରେ ପ୍ରତ୍ୟେକ ମାସରେ 35 କେଜି ଚାଉଳ ଉଠାଣ ହେଉଛି। ସେପଟେ ଏଭଳି ଦୁର୍ନୀତିର ତଦନ୍ତ କରାଯାଇଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପଞ୍ଚାୟତ ବହୁତ ଦୁର୍ନୀତି ହେଇଛି ଆଜ୍ଞା। ଏଇଟା ହେଇଗଲାନ 7 ବର୍ଷ ଖଣ୍ଡେ ହେଇଗଲାନ। ମୋ ନାଁରେ ଉଠେଇକି ଚାଉଳ ସବୁ ଖାଇ ସବୁ ଶୁଣା ପାଇଲି ବୋଲିକି ବାଧ୍ୟ ହେଇକି ଆସିକି ଦରଖାସ୍ତ ଗୋଟେ ଦେଇଛି। ଆରେ କାଣା ଏମିତି ହେଇଛି ଘଟଣା, ୟାର ନିରପେକ୍ଷ ତଦନ୍ତ କରିକି ଆଜ୍ଞା ଶୀଘ୍ର କରାଯାଉ, ନହେଲେ ଆମେ କଲେକ୍ଟର ନେଇଯିବୁ, ଉପରକୁ ଗଲା ଯିବୁ।
ସବୁ ହଡ଼ପ ଚାଲିଛି। ଏଥିରେ କିଏ ଦାୟୀ, ଆମ୍ଭେମାନେ ତା ତଦନ୍ତ ପାଇଁ ଦାବି କରୁଛୁ। ଯୋଗାଣ ସହାୟକ ନା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ନା ଯୋଗାଣ ନିରୀକ୍ଷକ, ଏହାର ଜବାବ ଦିଅନ୍ତୁ।
ଦେଖନ୍ତୁ, ସେଭଳିଆ କୌଣସି କମ୍ପ୍ଲେନ୍ ମୋ ପାଖରେ ପହଞ୍ଚିନି। ମୁଁ ତ ଜାଣିନି, ଆପଣଙ୍କଠୁ ଶୁଣିଲି। ଯଦି ସେଭଳିଆ କେଉଁଠି ଥାଏ, ଆମେ ତାକୁ ଭେରିଫାଏ କରି ତାକୁ କାଟିଦେବୁ ଏବଂ ଯେଉଁମାନେ ତା ସହିତ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଲୁଣିବାହାଲ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ଦାୟିତ୍ୱ ଗ୍ରହଣ ଦିନଠୁ ଦୈନିକ ଏଭଳି ନୂଆ ନୂଆ ଦୁର୍ନୀତି ପଦାକୁ ଆସୁଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ କଲେ ଆହୁରି ଅନେକ ଘୋଟାଲା ପଦାକୁ ଆସିବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
Activated SIM card.